ବଢ଼ିଆ ଲାଗୁଛେ।
କାଣା କହିବେ ସରକାରଙ୍କୁ ଏଇ ସୁବିଧା ଲାଗି?
ଧନ୍ୟବାଦ ଜଣାମି।
କେନୁ ଆସିଛ?
ଦୁର୍ଗାପାଲି।
ତ ଏଇ ବିହାଘର ସରକାର କାଣା କାଣା ସାହାଯ୍ୟ ଦେଲେ?
ପଇସା ଦଉଛନ୍ 45,000।
45,000।
ଆଉ ଗିଫ୍ଟ ଦଉଛନ୍।
ଗିଫ୍ଟ ଦେଲେ। ଆଉ ଏଇ ଯେନ୍ ଖର୍ଚ୍ଚ ବର୍ଚ୍ଚ ସବୁ କରାହେଇଛେ, ସବୁ ସରକାର କରିଛନ୍?
ହଁ, ସବୁ ତାପନେ କରିଛନ୍।
ଆପଣମାନଙ୍କୁ କାଣା କାଣା ଦେବାର କେ ପଡଲା?
ଆମକୁ କିଛି ନାହିଁ, ଖାଲି ନିଜ ରେଡି ହେବାର କେ ଆସିବାର ଥିଲା।
ପୂଜା ସାମାନ ବି?
ସବୁ ସରକାର ଦେଲେ।
ଆଜି କିଏ କନ୍ୟାଦାନ କଲେ ଆଜି?
ଆଜି ସରକାର ହିଁ କଲେ।
କିଏ କନ୍ୟାଦାନ କଲେ ତୁମର?
ଆଜ୍ଞା।
ଜୟନାରାୟଣ ମିଶ୍ର ଆଜ୍ଞା।
ବହୁତ ଖୁସି।
ତାଙ୍କର ହଜବେଣ୍ଡ।
ବହୁତ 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 ଖୁସି ଲାଗୁଛି।
ତମର ଘରୁ କିଏ କିଏ ଆସିଛନ୍?
ମା, ବାପା ସବେ, ନାନୀ ନୁନା ସବେ ଆଇଛନ୍। ହଁ।
ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ?
Arrange marriage.
କେମିତି ଜାଣିଥିଲ ଏମିତି ବିହା ହବାରଟା? କିଏ ଜଣାଲା?
ତତେ ଜଣାଲା।
ସେ ଜଣାଲେ।
ମୋର ଆଜ୍ଞା ଯେ ଘରରେ ଦୁଃଖରେ ଅଧୀର ହେବ ନାହିଁ କିମ୍ବା ସୁଖ ସମାନ ଭାବି ଆମେ ଆମ ପରିବାର ଆଗକୁ ନେବା। ଋତୁକାଳେ ଶୁଚି ସ୍ନାତ୍ୱା।
ଆମ ସଂସ୍କୃତି, ଆମ ପରମ୍ପରା କହୁଛି କନ୍ୟାଦାନ ମହାପୁଣ୍ୟ। ଏ ମହତ୍ ପୁଣ୍ୟ ବିଷୟକୁ ଆମର ସଂସ୍କୃତି ପରମ୍ପରା ଭିତରେ ଆଜି ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ବିବାହ ମାଧ୍ୟମରେ ଶହ ଶହ ବରକନ୍ୟାଙ୍କୁ ବିବାହ କରାଯାଉଛି। ଆଡ଼ି ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୋର ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାରେ ଆଜି 22 ଜଣ ବରକନ୍ୟାଙ୍କୁ ଆମେ ବନ୍ଧନ କଲୁ। ଏ କାର୍ଯ୍ୟକ୍ରମରେ ସମ୍ବଲପୁରର ବିଧାୟକ, କଲେକ୍ଟର, ADM, PDDRDA, NGO, ତା ସଙ୍ଗେ ସଙ୍ଗେ ପରିବାରର ସମସ୍ତ ସଦସ୍ୟ, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଯେଉଁମାନଙ୍କୁ ଆଜି ଆମେ ବରକନ୍ୟା ବିବାହ କଲୁ, ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବି ଗୋଟେ ସରକାର ତାର ଉନ୍ନତିମୂଳକ କାମ କେମିତି କରିପାରିବେ, ତାଙ୍କର ପରିବାର କିପରି ସଚ୍ଛଳ ହୋଇପାରିବ, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆସେ। ଏ ଯୋଜନା ଆଜି ଆମ ପାଇଁ ଏକ ନୂଆ ଦିଗନ୍ତ ତିଆରି କରିବ। 2036, 2047 ଏମାନେ ହିଁ ଆଗାମୀ ଦିନର ଭବିଷ୍ୟତ ହିଁ ତିଆରି କରିବେ, ଆଗକୁ ବଢ଼ିକିରା ଯୋଜନା ପ୍ରସ୍ତୁତ କରିବେ। ସେହି ଅବସରରେ ମୋର ସୌଭାଗ୍ୟ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଦୀର୍ଘ ଜୀବନ କାମନା କରୁଛି। ଧନ୍ୟବାଦ।
ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ମ୍ୟାରେଜର ପ୍ରୋଗ୍ରାମ ରହିଛି, 22ଟି ଯୋଡ଼ି ଆମର ଜିଲ୍ଲା ସାରା ବିଭିନ୍ନ ବ୍ଲକ୍ସରୁ, ମହାନଗର ନିଗମର ଅଞ୍ଚଳରୁ ଆସିଛନ୍ତି। ବହୁତ ଆନନ୍ଦ ସହିତ ଇଏ ପ୍ରୋଗ୍ରାମ ପାର ହେଉଛି। ଆମର ଅନରେବଲ ମିନିଷ୍ଟର ପଞ୍ଚାୟତ ରାଜ ଓ ପାନୀୟ ଜଳ, ଅନରେବଲ ସମ୍ମାନୀୟ ବିଧାୟକ ସମ୍ବଲପୁର ମଧ୍ୟ ଏଠି ଯୋଗ ଦେଇଛନ୍ତି और ସବୁ ଆମର ଯେଉଁ କନ୍ୟାଦାନର କାମ ଅଛି, ସେଟା ମଧ୍ୟ କରିଛନ୍ତି। ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି।
ଏ ବିବାହ ପାଇଁ ସେମାନେ ଆପଣମାନଙ୍କୁ କେମିତି ଯୋଗାଯୋଗ କରିଥିଲେ?
ସେ ଆମେ ଆମର ବିଭିନ୍ନ ଯେଉଁ ପଞ୍ଚାୟତରାଜ ମସିନାରୀ ଅଛନ୍ତି, ତାଙ୍କ ମାଧ୍ୟମରେ କଣ୍ଟାକ୍ଟ କରିଥିଲୁ। ସେମାନେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ଯେତିକି କରିଛନ୍ତି, ତାର ପ୍ରଥମ ଫେଜ୍ ପାଇଁ ଆଜି 22 ଜଣଙ୍କର ବାହା ହେଉଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରୋଗ୍ରାମ କଣ୍ଟିନ୍ୟୁ ରହିବ।
ଆପଣମାନେ କ'ଣ ସବୁ?
ଆମର 15,000 ଟଙ୍କା ଇଏ ଅର୍ଗାନାଇଜେସନ ପାଇଁ ପ୍ରତି କପଲକୁ ଗୋଟେ NGO ମାଧ୍ୟମରେ କରାଯାଉଛି और जो ଆମର जो ଇଏ ଅଛି, ବଧୂ ଅଛନ୍ତି, ତାଙ୍କ ଖାତାରେ 45,000 ଆଜି ଯିବ।
ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା ଏ। ଏ ଯୋଜନାରେ ଗରିବ ଲୋକ ଯେନ୍ମାନେ, ଯାହାର ବାପା ମା' ମାନେ ତାଙ୍କର ଝିଅକୁ କି ତାଙ୍କର ପୁଅକୁ ବିହା ନାଇଁ କରିପାରୁଥିଲେ, ସେମାନେ ତାର ଇ ଯୋଜନାର ଲାଭ ଉଠାଇ ପାରିବେ। ଖାଲି ବିହା ନୁହେଁ, ବିହା କରିସାରିଲା ଉତାରୁ ବି ତାଙ୍କୁ ପଇସା ମିଳିବା, ଯେନ୍ ପଇସାକୁ ସେମାନେ ଲଗେଇକରି ଦୁଇ ପଇସା ବେପାର ବାଣିଜ୍ୟ କରିକରି ଦୁଇ ପଇସା କମେଇ ବି ପାରିବେ। ତ ଏଇଟା ଗୋଟେ ବଢ଼ିଆ ଯୋଜନା। ଏଇ ଯୋଜନା ଯେନ୍ ତ ଆମକୁ ଦେଶର ଭବିଷ୍ୟତ ଲାଗି ତ ଛୁଆ ପିଲା ଦରକାର, ଛୁଆ ପିଲା ଲାଗି ତ ବିବାହ ଦରକାର। ତ ଏସବୁ ଗୋଟେ ଠିକ୍ ଠିକ୍ ଭାବରେ ଚାଲବା ବାଗିର ମୋତେ ଆଶା। ନାଇଁ, ସବକର୍ ଲାଗି ଯେ ଆର୍ଥିକ ଯେନ୍ମାନେ ଅଛି, ସେମାନେ ତ ପୁରା କୋଟି କୋଟି ଟଙ୍କା ବିହାଘରେ ସାରୁଛନ୍। ସେମାନେ ଏନ୍ତା ବିହା ହେବେ ନାଇଁ ହୁଅନ୍ ବୋଲେ ଏଟା ଭାବବାରଟା ବେକାର ହେ। ଯାହାର ଘରେ ପଇସା ଅଛି, ସେ ଏନ୍ତା ବିହା ହେଇ ଆଇବା ନାଇଁ ଆସେ।
ମାନେ ଯେନ୍ମାନେ ବି ଆର୍ଥିକ ଦୃଷ୍ଟିରୁ ଯେନ୍
ହଁ, ସେଇ ପ୍ରକାର ଲୋକମାନେ ଆଜି କିନ୍ତୁ ଇ ଲେବୁଲର ଲୋକମାନେ ବି ବହୁତ ଜୋରଜାରରେ ବିହାଘର କରୁଛନ୍।
ଆପଣ ଯଦି ସମ୍ବଲପୁରିଆ ଆନ୍ ବୋଇଲେ ଗାଁ ମାନକେ ଯିବେ ଯେ କେନ୍ସି ବି ଗରିବ ଲୋକଟେ ସେ ବିହାକୁ କେନ୍ ଠାଟ୍ରେ ତାର ଝି ବିହା ପୁଅ ବିହା କରସି, ତା ବରମସ କରୁନ୍ କାଁ କରୁନ୍ କାଁ କରୁନ୍, କିନ୍ତୁ ଜଗଜମାକରେ କରସନ୍। ଆମେମାନେ ଆମର୍ ସେଟା ଗୋଟେ ଏଣ୍ଟରଟେନମେଣ୍ଟ। ମୋର୍ ଝିଅର୍ ବିହାରେ ମୁଇଁ କେତେ ଖର୍ଚ୍ଚା କଲି ସେଟା ଗୋଟେ ସାମାଜିକ କ୍ରେଡ଼ିଟ୍ ଆଏ, ତ ଲୋକ କରସନ୍।